ଦେଖନ୍ତୁ, ଭାତ ତ ମୁଁ ଅଲରେଡ଼ି ବସେଇକି ପଖାଳ ଦେଇକି ଯାଇଥିଲି। ତାପରେ ରୋଷେଇ କରିବା ପାଇଁ ଆସିଛି। ସେଇ ଭିତରେ ଆସିଗଲେ ଘରକୁ ଆମର ବନ୍ଧୁ। କିଏ ଆସିଛନ୍ତି? ଖବର ନ ଦେଇକି ପହଞ୍ଚିଲେ ଭାଇ ଭାଉଜ। ଖବର ନ ଦେଇକି ନା ଖବର ଦେଇକି ଆସିଲ? ମୁଁ ତ ଖବର ଦିଆ, ମୁଁ ତ କହୁଛି ଖବର ନ ଦେଇକି। ଇଏ ରୁଗା ହେଇଯାଇଛି ଟିକେ, ସବୁ ରୁଗା ହେଇଛି। ମୁଁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତୀ ଫ୍ୟାମିଲି ଲାଇଫ୍ ଷ୍ଟାଇଲ୍ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ହେଉଛି ଆମର ସାଇ ମନ୍ଦିର ଦୋଳ ଉତ୍ସବ ପାଳନ, ତା ସହିତ ଦୋଳ ପୂର୍ଣ୍ଣିମା ଦେଖିବା। ତା ଆଗରୁ ଘରେ କେମିତି ଆମର ରାଧାକୃଷ୍ଣକୁ ପୁଅ ଗଧେଇକି ବସେଇଲା, ତାକୁ ଟିକେ ଦେଖିଦେବା। ତାପରେ ଦୋଳ ପୂର୍ଣ୍ଣିମାର କେମିତି କ'ଣ ସାଇ ମନ୍ଦିର ପାଳନ ହେଉଛି, ସବୁକିଛି ଆପଣଙ୍କୁ ସେୟାର କରିଦେବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଆଗେ ଦେଖିଦିଅନ୍ତୁ ସକାଳର ଭିଡ଼ିଓ, ତାପରେ ଦେଖିବେ ସାଇ ମନ୍ଦିର ଆମର ଦୋଳ ଉତ୍ସବ, ତା ସହିତ ଦୋଳ ପୂର୍ଣ୍ଣିମାର ଭିଡ଼ିଓ। ହୁଁ, ଧୁଆ ହେଇଯା ହନୁମାନ ଧୁଏ ଧୋଇବୁ ନା। ଆମର ରାଧାକୃଷ୍ଣ ଦେଖନ୍ତୁ, ବସ୍ତ୍ର ବାହାର କରିଦେଲେ, ଏବେ ଗଧା ଯିବ। ଟିକେ କଡ଼େଇ ଯା, ମୋର ଟିକେ ଦେଖାଯାଉଛି। ଆଉ ଟିକେ ସାଇଡ଼ ହେଇଯା। ତୁଳା ଭାଙ୍ଗିଲା କେମିତି? ଅଠା ଫେଭିକଲ ନେଇ ପରା। ଦୟା। ହଁ, ମୁଁ ଏଇ ଷ୍ଟାଣ୍ଡଟା ଲଗା। ତୁ ଗଧେଇ ସାର୍ ନା, ଗଧେଇଲା ବେଳେ ଶଙ୍ଖ ଫୁଙ୍କିବି ନା? ଦେ ମୋତେ ଶଙ୍ଖଟା ଦେ ତାହେଲେ। ସେପଟେ ଶଙ୍ଖଟା ଦେ। ଶଙ୍ଖଟା ଫୁଙ୍କି ଯିବି ନା? ନା ତ ରେଡ଼ି କରିଦୁ, ରେଡ଼ି କରିବୁ ଆଣା କରିବୁ। ଦେଖନ୍ତୁ, ସ୍ୱୟଂ ରାଧାକୃଷ୍ଣଙ୍କୁ ଆମର ଗଧା ଚାଲିଛି ଆଜି। ତାପରେ ଆମର ଫଗୁ ଖେଳ ହବ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ନା? ହଁ। ଏବେ ଚନ୍ଦନର ପାଣିର ଗାଧେଇଲେ ନା? ପାଣି ଶୁଦ୍ଧି ହେଲେ, ଶୁଦ୍ଧି ଶୁଦ୍ଧି ଗଙ୍ଗା ପାଣି। ହଳଦୀ ପାଣି। ଫାଷ୍ଟ ଚନ୍ଦନ ପାଣି, ତାପରେ ଗଙ୍ଗା ପାଣି, ତାପରେ ହଳଦୀ ପାଣିର ଆମର ସ୍ୱୟଂ ରାଧାକୃଷ୍ଣ ଗାଧଉଛନ୍ତି। ଯୁଗଳ ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର। ତାପରେ ଗାଧେଇବେ।
ଦହି ଢାଳି ସାରିଛୁ।
ଶୀତ ଲାଗିବ।
ନା, ଗରମ ଦିନ ଶୀତ ଲାଗିବନି।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସକଳ କଲ୍ୟାଣ ଭାରତେ ନୈବେଦ୍ୟେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବିଷ୍ଣୁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ହରି। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସକଳ କଲ୍ୟାଣ ଭାରତେ ବିଦ୍ୟେ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶ୍ରୀ ସରସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅଖଣ୍ଡମଣ୍ଡଳାକାରं व्याप्ते येन ଚରାଚରं ତତ୍ପୂଜିतं ମୟା ଦେବୀ ସର୍ବ।
କ୍ଷୀରର।
ଓಂ ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶ୍ରୀ ସର୍ବସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶୁକ୍ଲାಂ ଧରಂ ଧରಂ ବିଷ୍ଣୁ ଶ୍ରୀହରಂ ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ଧ୍ୟାୟେ ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅଖଣ୍ଡମଣ୍ଡଳାକାରं व्याप्ते ତସ୍ମୈ ତସ୍ମୈ ଶ୍ରୀ ଗୁରବେ ନମଃ। याद्रौ शङ्खमध्ये दले कमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चक्रजह्ना भद्राया वामभागे शरणसं ब्रह्मरुद्रेन्द्रवर्णं वेदानासारमे ब्रह्मदारु स्मरामि। नीलाचल निवासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमः। ॐ श्री विष्णु श्री विष्णु श्री विष्णु शुक्लं धरं धरं विष्णु अजीवरणं चतुर्भुजं प्रसन्नं वदनं ध्याये ध्याये नित्यं मयि धरं मङ्गल्ये माङ्गल्ये श्री संसारिके हरणे नमके। शङ्खमध्ये कमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चक्रजह्ना भद्राया वामभागे अत्यन्तं ब्रह्मरुद्रेन्द्रवर्णं वेदानासारवेशं ब्रह्मदारु स्मरामि। त्वमेव माता सुविधा त्वमेव, त्वमेव बन्धुः सखा त्वमेव, त्वं विद्या द्रविणं त्वमेव, त्वमेव सर्वं देव देवं। श्री विष्णु श्री विष्णु श्री विष्णु शुक्लं धरं मङ्गलं मधुसूदना मङ्गलं पुण्डरीकाक्ष मङ्गलाय तनो हरि। माधवो माधव विष्णु माधव माधव हरि स्मरन्ते सकल कल्याणं भारते नित्ये। त्वमेव माता पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। श्री श्रीकृष्ण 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 गोविन्द हरे मुरारे हे नाथ नारायण वासुदेव। श्रीकृष्ण गोविन्द हरे मुरारे हे नाथ नारायण वासुदेव। हरि ओम जगन्नाथ स्वामी नयनपथगामी भवतु मे।
ହେବାର ଥିଲା। ତୁ ବ୍ରାହ୍ମଣ ଘର ଜନ୍ମ ହେବାର ଥିଲା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ।
କାହିଁକିନା ଖଣ୍ଡିତ ଘର ଜନ୍ମ ହେଲୁ। ସାଦା ପାଣି। ରାଧା କୃଷ୍ଣ ଆମର ବସ୍ତ୍ର ପିନ୍ଧୁଛୁ, କେତେ ସୁନ୍ଦର ଦେଖାଯାଉଛି ସତରେ। ତାକୁ ଦୀପସ୍ତ କରିଦେ। ଗାଧେଇ ସାରିକି ବସ୍ତ୍ର ପିନ୍ଧିଲେ, ବସ୍ତ୍ର ପିନ୍ଧେଇକି ଏବେ ଫୁଲରେ ସଜେଇ ହେଉଛନ୍ତି ଆମର ପ୍ରଭୁ ଆଉ ମା। ସଜିବା ଲୋକଟା ବି ସେମିତି ହେଲା, ଆଉ ସଜେଇବା ଲୋକଟା ବି ସେମିତି। ସାରିନେ ମୁଁ ଭାତ ଗାଳିବି। ଚନ୍ଦନରେ ସଜେଇ ହେଲେ ଦେଖେ ଦେ।
କାଇଁଟା କାଇଁଟା? ଏ ମା, ମୁଁ ତ ଅର୍ଡ଼ର କରିନଥିଲି। ପଇସା ନେଇଗଲେଣି। ଏବେ ଆମେ ସାଇ ମନ୍ଦିର ଯିବା ପାଇଁ ରେଡ଼ି ହେବା। ଭାତ ବସାଇ ଦେଇଥିଲି, ଭାତ ମଧ୍ୟ ଗାଳି ଦେଇଛି। ଭାତ ଟିକେ ପାଣି ଢାଳିଦେବା, ତାପରେ ଏବେ ସାଇ ମନ୍ଦିର ଦେବା। ଦେଖନ୍ତୁ, ନେଲ୍ ପଲିସ୍ ନେଇ ଦେଇଛି, ତାପରେ ଆମର ଅଳତା ମଧ୍ୟ ଲାଗି ଦେଇଛି। କେତେଟା ଆପଣ ଦେବେ?
ମାଇର ବୁଆ ମୁଁ ପୁରେଇଥିଲି।
ଟିକେ ଉଠେଇଦେଲେ ବସିବା। ହେଲା, ଓକେ। ପଞ୍ଚ ସଂକଳ୍ପ ଆରମ୍ଭ ଏବେ ହେବ।
ସଂକଳ୍ପ କରିସାରିଲା ପରେ ମୁଁ ଘରକୁ ପଳେଇ ଆସିଥିଲି, କାହିଁକିନା ଘରକୁ ଆମର ଭାଇ ଭାଉଜ ପୁତୁରା ଆସିବାର ଥିଲା। ଦେଖନ୍ତୁ, ସେମାନେ ପହଞ୍ଚିଗଲେ। ତା ଆଗରୁ ମୁଁ ଭାତ ରାନ୍ଧି ଦେଇଥିଲି, ତାପରେ ତରକାରୀ ମଧ୍ୟ କରିଦେଇଥିଲି। ସେମାନେ 12ଟା 12:30 ପାଖାପାଖି ପହଞ୍ଚିଲେ। ତାପରେ ସେମାନଙ୍କ ପାଇଁ ରୋଷେଇ କରିଦେବି, କାହିଁକିନା ସେମାନେ ପ୍ରସାଦ ଖାଇବେନି। ମୋ ବାପା ଏକ୍ସପାୟାର୍ଡ଼ କରିଛନ୍ତି, ତେଣୁ ମନ୍ଦିରକୁ ଯିବେନି, ପ୍ରସାଦ ଖାଇବେନି। ସେଥିପାଇଁ ସେମାନଙ୍କ ପାଇଁ ରୋଷେଇ କରିଦେଇକି ମୁଁ ପୁଣି ଚାଲି ଯାଇଥିଲି ଆମର ସାଇ ମନ୍ଦିରକୁ। ଦେଖନ୍ତୁ, ଏଠି ପ୍ରସାଦ ବଣ୍ଟନ ଚାଲିଛି। ସମସ୍ତେ ଦେଖନ୍ତୁ ଖାଉଛନ୍ତି। ତା ଭିତରେ ବି ମୁଁ ଖାଇଦେଲି, ଆଉ ପୁତୁରା ମସଲା ଦେଇଥିଲା, ସିଏ ମଧ୍ୟ ଖାଇଦେଲା। ପ୍ରସାଦ ତ ଖାଇଲେ ପୁରା ଆତ୍ମା ସନ୍ତୋଷ ଲାଗେ। ତାପରେ 4ଟା ବେଳେ ଆମେ ଖାଇ ଦେଇଥିଲୁ ମାଲପା, ଭାଇ ଆଣିଥିଲା। ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା next fresh video. Love you.